से मिला है जीवन, प्रभु को कर दे अर्पण।
प्रभु से मिला है जीवन, प्रभु को कर दे अर्पण।
सबका भला हम करते चले,
सबका भला हम करते चले, हर्षित हो धरा गगन।
बस उसका कहना माने, फिर सब कुछ वो ही जाने।
बस उसका कहना माने, फिर सब कुछ वो ही जाने।
प्रभु से मिला है जीवन, प्रभु को कर दे अर्पण। आशा और विश्वास है वो, साथी सदा सहारा वो। जीवन की पतवार संभाले, हर दुख से उबारा वो।
आशा और विश्वास है वो, साथी सदा सहारा वो। जीवन की पतवार संभाले, हर दुख से उबारा वो।
उनकी राहों पे चल कर आओ, उनकी राहों पे चल कर आओ, कर ले मन पावन।
बस उसका कहना माने, फिर सब कुछ वो ही जाने।
प्रभु से मिला ये जीवन, प्रभु को कर दे अर्पण। भुला कर देह और वैभव, परम शक्ति का करे अनुभव। असंभव को करके संभव, सजाए चरित्र का सौरभ।
भुला कर देह और वैभव, परम शक्ति का करे अनुभव। असंभव को करके संभव, सजाए चरित्र का सौरभ।
हर कर्म से पहले ध्यान धरे, हर कर्म से पहले ध्यान धरे, फिर करे श्रेष्ठ कर्म।
बस उसका कहना माने, फिर सब कुछ वो ही जाने।
ଓମ୍ ଶାନ୍ତି। 23 ସେପ୍ଟେମ୍ବର 2020 ମସିହାର ସାକାର ମହାବାକ୍ୟ। ମିଠେ ବଚ୍ଚେ, ତୁମର ଏହି ଚିନ୍ତା ରହିବା ଦରକାର ଯେ ଆମେ କିପରି ସମସ୍ତଙ୍କୁ ସୁଖଧାମର ରାସ୍ତା ବତାଇବୁ। ସମସ୍ତେ ଜାଣିବା ଦରକାର ଯେ ଏହା ହିଁ ହେଉଛି ପୁରୁଷୋତ୍ତମ ହେବାର ସଙ୍ଗମ ଯୁଗ। ପ୍ରଶ୍ନ, ତୁମେମାନେ ପରସ୍ପରକୁ କେଉଁ ଅଭିନନ୍ଦନ ଜଣାଉଛ? ମନୁଷ୍ୟ କେବେ ଅଭିନନ୍ଦନ ଦିଅନ୍ତି? ଉତ୍ତର, ଲୋକମାନେ ସେତେବେଳେ ଅଭିନନ୍ଦନ ଦେଇଥାନ୍ତି ଯେତେବେଳେ କେହି ଜନ୍ମ ହୁଅନ୍ତି ବା ବିଜୟୀ ହୁଅନ୍ତି ବା ବିବାହ କରନ୍ତି ବା କୌଣସି ବଡ଼ ଦିନ ହୋଇଥାଏ। କିନ୍ତୁ ତାହା ପ୍ରକୃତ ଅଭିନନ୍ଦନ ନୁହେଁ। ତୁମେମାନେ ପରସ୍ପରକୁ ବାବାଙ୍କର ହେବାର ଅଭିନନ୍ଦନ ଦେଉଛ। ତୁମେ କହୁଛ ଯେ ଆମେ କେତେ ଭାଗ୍ୟବାନ, ଆମେ ସବୁ ଦୁଃଖରୁ ମୁକ୍ତ ହୋଇ ସୁଖଧାମକୁ ଯାଉଛୁ। ତୁମକୁ ଭିତରେ ଭିତରେ ଆନ୍ତରିକ ଖୁସି ମିଳୁଛି। ଓମ୍ ଶାନ୍ତି। ବେହଦର ବାବା ବସି ବେହଦର ସନ୍ତାନମାନଙ୍କୁ ବୁଝାଉଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ବେହଦର ବାବା କିଏ? ଏକଥା ଜାଣିଛ ଯେ ସମସ୍ତ ଆତ୍ମାଙ୍କ ପିତା ଜଣେ, ଯାହାଙ୍କୁ ପରମ ପିତା ବୋଲି କୁହାଯାଉଛି। ଲୌକିକ ପିତାଙ୍କୁ ପରମ ପିତା କୁହାଯିବ ନାହିଁ। ପରମ ପିତା ତ ଜଣେ ହିଁ ଅଟନ୍ତି। ତାଙ୍କୁ ସବୁ ସନ୍ତାନମାନେ ଭୁଲି ଯାଇଛନ୍ତି। ପରମ ପିତା ପରମାତ୍ମା, ଯିଏକି ଦୁଃଖ ହର୍ତ୍ତା ସୁଖକର୍ତ୍ତା ଅଟନ୍ତି, ତାଙ୍କୁ ତୁମେମାନେ ଜାଣିଛ। ଏକଥା ମଧ୍ୟ ଜାଣିଛ, ବାବା କିପରି ଦୁଃଖ ଦୂର କରି ପୁଣି ଆମକୁ ସୁଖ ଶାନ୍ତିର ଦୁନିଆକୁ ନେଇଯିବେ। ସମସ୍ତେ ତ ସୁଖର ଦୁନିଆକୁ ଯିବେ ନାହିଁ। କିଛି ସୁଖ, କିଛି ଶାନ୍ତିର ଦୁନିଆକୁ ଚାଲିଯିବେ। କେହି ସତ୍ୟଯୁଗ, କେହି ତ୍ରେତା କିମ୍ବା ଦ୍ୱାପରରେ ଅଭିନୟ କରିବେ। ତୁମେ ସତ୍ୟଯୁଗକୁ ଯିବ, ବାକି ସବୁ ମୁକ୍ତିଧାମରେ ରହିଯିବେ। ତାକୁ ଈଶ୍ୱରଙ୍କର ଘର ବୋଲି କୁହାଯାଏ। ମୁସଲମାନ ଲୋକେ ନମାଜ ପଢ଼ିବା ସମୟରେ ସମସ୍ତେ ମିଶି ଈଶ୍ୱରଙ୍କର ବନ୍ଦନା କରିଥାନ୍ତି। କ'ଣ ପାଇଁ? କ'ଣ ସ୍ୱର୍ଗ ପାଇଁ ନା ଈଶ୍ୱରଙ୍କ ପାଖକୁ ଯିବା ପାଇଁ? ଆଲ୍ଲାହଙ୍କ ଘରକୁ ସ୍ୱର୍ଗ ବୋଲି କୁହାଯିବ ନାହିଁ। ସେଠାରେ ତ ଆତ୍ମାମାନେ ଶାନ୍ତିରେ ରହିଥାନ୍ତି, ଶରୀର ନଥାଏ। ଏକଥା ଜାଣିଛ ଯେ ଆଲ୍ଲାହଙ୍କ ପାଖକୁ ଶରୀର ସହିତ ନୁହେଁ, କେବଳ ଆମେ ଆତ୍ମାମାନେ ଯିବା। ତାଙ୍କର ପ୍ରକୃତ ପରିଚୟ ନ ଜାଣି କେବଳ ଆଲ୍ଲାହଙ୍କୁ ମନେ ପକାଇଲେ ତ କେହି ପବିତ୍ର ହୋଇଯିବେ ନାହିଁ। ଆଲ୍ଲାହଙ୍କୁ ତ ଜାଣି ହିଁ ନାହାନ୍ତି। ତେବେ ମନୁଷ୍ୟମାନଙ୍କୁ କିପରି ରାୟ ଦେବା ଯେ ବାବା ସୁଖ ଶାନ୍ତିର ସମ୍ପତ୍ତି ଦେଉଛନ୍ତି? ବିଶ୍ୱରେ ଶାନ୍ତି କିପରି ସ୍ଥାପନା ହେଉଛି? ବିଶ୍ୱରେ ଶାନ୍ତି କେବେ ଥିଲା? ଏକଥା ତାଙ୍କୁ କିପରି ବୁଝାଇବୁ? ପୁରୁଷାର୍ଥର କ୍ରମ ଅନୁସାରେ ସେବାଧାରୀ ସନ୍ତାନମାନେ ଏହି ଚିନ୍ତନ କରିଥାନ୍ତି। ତୁମ ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣମାନଙ୍କୁ ହିଁ ବାବା ନିଜର ପରିଚୟ ଦେଉଛନ୍ତି। ସାରା ଦୁନିଆର ମନୁଷ୍ୟମାନଙ୍କ ଅଭିନୟର ପରିଚୟ ମଧ୍ୟ ଦେଉଛନ୍ତି। ଏବେ ଆମେ ମନୁଷ୍ୟମାନଙ୍କୁ ରଚୟିତା, ପିତା ଏବଂ ରଚନାର ପରିଚୟ କିପରି ଦେବୁ? ବାବା ସମସ୍ତଙ୍କୁ କହୁଛନ୍ତି, ନିଜକୁ ଆତ୍ମା ଭାବି ମନେ ପକାଇଲେ ଖୁଦାଙ୍କ ଘରକୁ ଚାଲିଯିବ। ସତ୍ୟଯୁଗ ଅଥବା ସ୍ୱର୍ଗକୁ ତ ସମସ୍ତେ ଯାଇନଥାନ୍ତି। ସେଠାରେ ତ ଗୋଟିଏ ଧର୍ମ ରହିବ, ବାକି ସମସ୍ତେ ଶାନ୍ତିଧାମରେ ରହିବେ। ଏଥିରେ କୌଣସି ବିରକ୍ତ ହେବାର କଥା ହିଁ ନାହିଁ। ମନୁଷ୍ୟ ଶାନ୍ତି ମାଗୁଛନ୍ତି, ଏହା ଆଲ୍ଲାହ ଅଥବା ଗଡ୍ ଫାଦରଙ୍କ ପାଖରେ ମିଳୁଛି। ସବୁ ଆତ୍ମା ଶାନ୍ତିଧାମରୁ ଆସୁଛନ୍ତି। ନାଟକ ପୁରା ହେଲେ ପୁଣି ସେଠାକୁ ଯିବେ। ବାବା ଆସୁଛନ୍ତି ପତିତ ଦୁନିଆରୁ ସମସ୍ତଙ୍କୁ ନେଇଯିବା ପାଇଁ। ଏବେ ତୁମ ବୁଦ୍ଧିରେ ଅଛି, ଆମେ ଶାନ୍ତିଧାମକୁ ଯାଉଛୁ, ପୁଣି ସୁଖଧାମକୁ ଆସିବୁ। ଏହା ପୁରୁଷୋତ୍ତମ ସଙ୍ଗମ ଯୁଗ ଅଟେ। ପୁରୁଷୋତ୍ତମ ଅର୍ଥାତ୍ ଉତ୍ତମରୁ ଉତ୍ତମ ପୁରୁଷ। ଯେତେ ପର୍ଯ୍ୟନ୍ତ ଆତ୍ମା ପବିତ୍ର ନ ହୋଇଛି, ସେତେ ପର୍ଯ୍ୟନ୍ତ ଉତ୍ତମ ପୁରୁଷ ହୋଇପାରିବ ନାହିଁ। ବର୍ତ୍ତମାନ ବାବା କହୁଛନ୍ତି, ମୋତେ ମନେ ପକାଅ ଏବଂ ସୃଷ୍ଟି ଚକ୍ରକୁ ଜାଣ, ତାହା ସହିତ ଦୈବୀ ଗୁଣ ମଧ୍ୟ ଧାରଣ କର। ବର୍ତ୍ତମାନ ସମସ୍ତ ମନୁଷ୍ୟମାନଙ୍କର ଚରିତ୍ର ବିଗିଡ଼ି ଯାଇଛି। ନୂଆ ଦୁନିଆରେ ଉତ୍ତମ ଚରିତ୍ର ହେବ। ଭାରତବାସୀଙ୍କ ଚରିତ୍ର ହିଁ ଶ୍ରେଷ୍ଠ ହେବ। ଉଚ୍ଚ ଚରିତ୍ରବାନଙ୍କ ପାଖରେ ନୀଚ ଚରିତ୍ରର ଲୋକେ ମୁଣ୍ଡ ନୁଆଇଥାନ୍ତି, ତାଙ୍କର ଚରିତ୍ରକୁ ବର୍ଣ୍ଣନା କରିଥାନ୍ତି। ଏକଥା ତୁମେମାନେ ହିଁ ଜାଣିଛ। ଏବେ କିପରି ଅନ୍ୟମାନଙ୍କୁ ବୁଝାଇବ? କେଉଁ ସହଜ ଉପାୟ ରଚନା କରିବ, ଯାହାଦ୍ୱାରା ଆତ୍ମାମାନଙ୍କର ତୃତୀୟ ନେତ୍ର ଖୋଲିବ? ବାବାଙ୍କ ଆତ୍ମାରେ ଜ୍ଞାନ ରହିଛି। ମନୁଷ୍ୟ କହୁଛନ୍ତି, ମୋ ପାଖରେ ଜ୍ଞାନ ଅଛି। ଏହା ଦେହ ଅଭିମାନ। ଏଥିରେ ତ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ସନ୍ନ୍ୟାସୀ ଲୋକଙ୍କ ପାଖରେ ଶାସ୍ତ୍ରର ଜ୍ଞାନ ରହିଛି। ବାବାଙ୍କ ଜ୍ଞାନ ତ ବାବା ହିଁ ଆସିଦେବେ। ଯୁକ୍ତି ଦ୍ୱାରା ବୁଝାଇବାକୁ ହେବ। ଲୋକେ କୃଷ୍ଣଙ୍କୁ ଭଗବାନ ଭାବୁଛନ୍ତି, ଭଗବାନଙ୍କୁ ଜାଣି ହିଁ ନାହାନ୍ତି। ଋଷି ମୁନି ଆଦି କହୁଛନ୍ତି, ଆମେ ଜାଣିନାହୁଁ। ଭାବୁଛନ୍ତି ମନୁଷ୍ୟ ଭଗବାନ ହୋଇପାରିବେ ନାହିଁ। ନିରାକାର ଭଗବାନ ହିଁ ରଚୟିତା ଅଟନ୍ତି। କିନ୍ତୁ ସେ କିପରି ରଚନା କରୁଛନ୍ତି? ତାଙ୍କର ନାମ, ରୂପ, ଦେଶ, କାଳ କ'ଣ କହିଦେଉଛନ୍ତି? ନାମ ରୂପରୁ ଅଲଗା ଅଟନ୍ତି। ଏତିକି ବି ବୁଦ୍ଧି ନାହିଁ ଯେ ନାମ ରୂପରୁ ଅଲଗା ବସ୍ତୁ କିପରି ହୋଇପାରିବ? ଏହା ତ ଅସମ୍ଭବ ଅଟେ। ଯଦି କହୁଛନ୍ତି ପଥର, ଗୋଡ଼ି, ଗଛ, ମଛ ସବୁଠାରେ ଭଗବାନ ଅଛନ୍ତି, ତେବେ ତାହା ନାମ ରୂପ ହୋଇଯାଉଛି। କେତେବେଳେ କ'ଣ, ପୁଣି କେତେବେଳେ ଆଉ କ'ଣ ସବୁ କହୁଛନ୍ତି। ପିଲାମାନଙ୍କର ଦିନ ରାତି ବହୁତ ଚିନ୍ତନ ଚାଲିବା ଉଚିତ ଯେ ଆମେ ମନୁଷ୍ୟମାନଙ୍କୁ କିପରି ବୁଝାଇବୁ। ଏହା ମନୁଷ୍ୟରୁ ଦେବତା ହେବାର ପୁରୁଷୋତ୍ତମ ସଙ୍ଗମ ଯୁଗ ଅଟେ। ମନୁଷ୍ୟ ଦେବତାମାନଙ୍କୁ ନମସ୍କାର କରିଥାନ୍ତି। ମନୁଷ୍ୟ ମନୁଷ୍ୟକୁ ନମସ୍କାର କରନ୍ତି ନାହିଁ। ମନୁଷ୍ୟମାନେ ଭଗବାନ ଅଥବା ଦେବତାମାନଙ୍କୁ ନମସ୍କାର କରିଥାନ୍ତି। ମୁସଲମାନ ଲୋକେ ମଧ୍ୟ ଆଲ୍ଲାହଙ୍କୁ ସ୍ମରଣ କରି ନମସ୍କାର କରିଥାନ୍ତି। ତୁମେ ଜାଣିଛ, ସେମାନେ ଆଲ୍ଲାହଙ୍କ ପାଖରେ ପହଞ୍ଚି ତ ପାରିବେ ନାହିଁ। ମୁଖ୍ୟ କଥା ହେଉଛି ଆଲ୍ଲାହଙ୍କ ପାଖରେ କିପରି ପହଞ୍ଚିବ, ପୁଣି ଆଲ୍ଲାହ କିପରି ନୂଆ ସୃଷ୍ଟି ରଚନା କରୁଛନ୍ତି, ଏସବୁ କଥା କିପରି ବୁଝାଇବୁ? ଏଥିପାଇଁ ପିଲାମାନଙ୍କୁ ବିଚାର ସାଗର ମନ୍ଥନ କରିବାକୁ ପଡ଼ିବ। ବାବା ତ ବିଚାର ସାଗର ମନ୍ଥନ କରିବେ ନାହିଁ। ବାବା ବିଚାର ସାଗର ମନ୍ଥନ କରିବାର ଉପାୟ ପିଲାମାନଙ୍କୁ ହିଁ ଶିଖାଉଛନ୍ତି। ବର୍ତ୍ତମାନ ସମସ୍ତେ କଳିଯୁଗରେ ତମୋ ପ୍ରଧାନ ହୋଇଯାଇଛନ୍ତି। ନିଶ୍ଚୟ କୌଣସି ସମୟରେ ସତ୍ୟଯୁଗରେ ଥିବେ। ସତ୍ୟଯୁଗକୁ ପବିତ୍ର ବୋଲି କୁହାଯାଉଛି। ପବିତ୍ରତା ଏବଂ ଅପବିତ୍ରତା। ଅଳଙ୍କାରରେ ଖାଦ ମିଶା ଯାଇଥାଏ ନା? ଆତ୍ମା ମଧ୍ୟ ପ୍ରଥମେ ପବିତ୍ର ସତୋପ୍ରଧାନ ଥିଲା, ପୁଣି ସେଥିରେ ଖାଦ ମିଶି ଯାଉଛି। ତମୋ ପ୍ରଧାନ ହୋଇଗଲେ ବାବାଙ୍କୁ ଆସିବାକୁ ପଡୁଛି। ବାବା ହିଁ ଆସି ତମୋ ପ୍ରଧାନ ଦୁନିଆକୁ ସତୋ ପ୍ରଧାନ ସୁଖଧାମ କରାଉଛନ୍ତି। ସୁଖଧାମରେ କେବଳ ଭାରତବାସୀ ହିଁ ରହିବେ, ବାକି ସମସ୍ତ ଆତ୍ମା ଶାନ୍ତିଧାମକୁ ଯିବେ। ଶାନ୍ତିଧାମରେ ସମସ୍ତେ ପବିତ୍ର ଥିଲେ। ଏଠାକୁ ଆସି ଧୀରେ ଧୀରେ ଅପବିତ୍ର ହେଉଛନ୍ତି। ପ୍ରତ୍ୟେକ ମନୁଷ୍ୟ ସତୋ, ରଜୋ, ତମୋ ଅବସ୍ଥା ଦେଇ ଆସୁଛନ୍ତି। ବର୍ତ୍ତମାନ ତାଙ୍କୁ କିପରି କହିବା ଯେ ତୁମେ ସମସ୍ତେ ଆଲ୍ଲାହଙ୍କ ଘରକୁ ଯାଇପାରିବ? ଦେହର ସବୁ ସମ୍ବନ୍ଧଙ୍କୁ ଛାଡ଼ି ନିଜକୁ ଆତ୍ମା ବୋଲି ଭାବ। ଭଗବାନ ବାଚ ତ ରହିଛି ନା? ମୋତେ ସ୍ମରଣ କଲେ ପାଞ୍ଚଟି ଯାକ ଭୂତ ବାହାରି ଯିବେ। ତୁମର ଦିନ ରାତି ଏହି ଚିନ୍ତା ରହିବା ଉଚିତ।
ବାବାଙ୍କର ଚିନ୍ତା ହେବାରୁ ଖିଆଲ ଆସିଲା ଯେ ମୁଁ ସୃଷ୍ଟିକୁ ଯିବି ଓ ସମସ୍ତଙ୍କୁ ସୁଖୀ କରିବି। ପିଲାମାନଙ୍କୁ ମଧ୍ୟ ବାବାଙ୍କ କାର୍ଯ୍ୟରେ ସାହାଯ୍ୟ କରିବାକୁ ପଡ଼ିବ। ଏକମାତ୍ର ବାବା କ'ଣ କରିବେ? ତେଣୁ ଏସବୁ କଥାରେ ବିଚାର ସାଗର ମନ୍ଥନ କର। କ'ଣ ଉପାୟ କଲେ ମନୁଷ୍ୟ ତୁରନ୍ତ ବୁଝିବେ ଯେ ଏହା ହିଁ ପୁରୁଷୋତ୍ତମ ସଙ୍ଗମ ଯୁଗ ଅଟେ। ଏହି ସମୟରେ ହିଁ ମନୁଷ୍ୟ ପୁରୁଷୋତ୍ତମ ହୋଇପାରିବେ। ପ୍ରଥମେ ଉଚ୍ଚ ହେଉଛନ୍ତି, ପୁଣି ତଳକୁ ଖସୁଛନ୍ତି। ପ୍ରଥମେ ତ ତଳକୁ ଖସିବେ ନାହିଁ, ଆସିବା କ୍ଷଣି ତମୋ ପ୍ରଧାନ ହେବେ ନାହିଁ। ପ୍ରତ୍ୟେକ ଜିନିଷ ପ୍ରଥମେ ସତୋ ପ୍ରଧାନ, ପୁଣି ସତୋ, ରଜୋ, ତମୋ ହେଉଛି। ପିଲାମାନେ ଏତେ ପ୍ରଦର୍ଶନୀ ଆଦି କରୁଛନ୍ତି, ତଥାପି ମନୁଷ୍ୟ କିଛି ବୁଝୁନାହାନ୍ତି। ତେଣୁ କ'ଣ ଉପାୟ କରିବୁ? ଭିନ୍ନ ଭିନ୍ନ ଉପାୟ ତ କରିବାକୁ ପଡ଼ୁଛି ନା। ସେଥିପାଇଁ ସମୟ ମଧ୍ୟ ମିଳିଛି। ତୁରନ୍ତ କେହି ତ ସମ୍ପୂର୍ଣ୍ଣ ହୋଇପାରିବେ ନାହିଁ। ଚନ୍ଦ୍ରମା ଧୀରେ ଧୀରେ ବୃଦ୍ଧି ହୋଇ ଶେଷରେ ସମ୍ପୂର୍ଣ୍ଣ ହୋଇଥାଏ। ଆମେ ମଧ୍ୟ ତମୋ ପ୍ରଧାନ ହୋଇଛୁ, ପୁଣି ସତୋ ପ୍ରଧାନ ହେବାରେ ସମୟ ଲାଗୁଛି। ତାହା ଜଡ଼, ଏହା ଚୈତନ୍ୟ। ତେଣୁ ଆମେ କିପରି ବୁଝାଇବୁ? ମୁସଲମାନଙ୍କର ମୌଲବୀମାନଙ୍କୁ ମଧ୍ୟ ବୁଝାଇବାକୁ ହେବ ଯେ ତୁମେ ଏହି ନମାଜ କାହିଁକି ପଢ଼ୁଛ, କାହା ସ୍ମୃତିରେ ପଢ଼ୁଛ? ଏ ବିଷୟରେ ବିଚାର ସାଗର ମନ୍ଥନ କରିବାକୁ ହେବ। ବଡ଼ ଦିନରେ ପ୍ରେସିଡେଣ୍ଟ ମଧ୍ୟ ମସଜିଦକୁ ଯାଇଥାନ୍ତି, ବଡ଼ମାନଙ୍କ ସହିତ ମିଶିଥାନ୍ତି। ସବୁ ମସଜିଦ ମଧ୍ୟରେ ପୁଣି ଏକ ବଡ଼ ମସଜିଦ ରହିଥାଏ, ସେଠାକୁ ଇଦ୍ ମୁବାରକ ଦେବାକୁ ଯାଇଥାନ୍ତି। ଯେତେବେଳେ ଆମେ ସବୁ ଦୁଃଖରୁ ମୁକ୍ତ ହୋଇ ସୁଖଧାମକୁ ଯିବା, ତାକୁ ଅଭିନନ୍ଦନ ବୋଲି କୁହାଯାଇଥାଏ। ଆମେ ଖୁସି ଖବର ଶୁଣାଉଛୁ। କେହି ବିଜୟୀ ହେଲେ ଅଭିନନ୍ଦନ ଜଣାଯାଇଥାଏ। ବିବାହ କଲେ ମଧ୍ୟ ଅଭିନନ୍ଦନ ଦେଇଥାନ୍ତି। ଭଗବାନ କରନ୍ତୁ ସର୍ବଦା ସୁଖୀରେ ରୁହ। ଏବେ ତୁମକୁ ତ ବାବା ବୁଝାଉଛନ୍ତି, ଆମେ ପରସ୍ପର କିପରି ଅଭିନନ୍ଦନ ଜଣାଇବୁ। ବର୍ତ୍ତମାନ ଆମେ ବେହଦ ବାବାଙ୍କ ଠାରୁ ମୁକ୍ତି, ଜୀବନ ମୁକ୍ତିର ସମ୍ପତ୍ତି ନେଉଛୁ। ତୁମକୁ ତ ଅଭିନନ୍ଦନ ମିଳିପାରିବ। ବାବା ବୁଝାଉଛନ୍ତି, ବର୍ତ୍ତମାନ ତୁମକୁ ଅଭିନନ୍ଦନ ମିଳୁଛି। ତୁମେ 21 ଜନ୍ମ ପାଇଁ ପଦମପତି ହେଉଛ। ସବୁ ମନୁଷ୍ୟ କିପରି ବାବାଙ୍କ ଠାରୁ ସମ୍ପତ୍ତି ନେବେ? ସମସ୍ତଙ୍କୁ କିପରି ଅଭିନନ୍ଦନ ଦେବୁ? ତୁମେ ଏବେ ଜାଣୁଛ, କିନ୍ତୁ ଲୋକମାନେ ତୁମକୁ ଅଭିନନ୍ଦନ ଜଣାଇ ପାରିବେ ନାହିଁ। ତୁମକୁ ଜାଣି ହିଁ ନାହାନ୍ତି। ତୁମକୁ ଅଭିନନ୍ଦନ ଜଣାଇଲେ ନିଜେ ଅଭିନନ୍ଦନ ପାଇବାର ଯୋଗ୍ୟ ହେବେ। ତୁମେ ତ ଗୁପ୍ତ ଅଟ ନା, ପରସ୍ପରକୁ ଅଭିନନ୍ଦନ ଜଣାଇ ପାରିବ। ଆମେ ବେହଦ ବାବାଙ୍କର ହୋଇଛୁ, ସେଥିପାଇଁ ଅଭିନନ୍ଦନ ଦିଆଯାଉଛି। ତୁମେ କେତେ ଭାଗ୍ୟବାନ ଅଟ। ଲଟେରୀ ମିଳିଲେ ଅଥବା ସନ୍ତାନ ଜନ୍ମ ହେଲେ ଅଭିନନ୍ଦନ ଜଣାନ୍ତି। ପିଲାମାନେ ପରୀକ୍ଷାରେ ପାସ୍ ହେଲେ ମଧ୍ୟ ଅଭିନନ୍ଦନ ଦେଇଥାନ୍ତି। ତୁମେ ମନେ ମନେ ଖୁସି ହେଉଛ, ନିଜକୁ ଧନ୍ୟବାଦ ଦେଉଛ। ଆମକୁ ବାବା ମିଳିଛନ୍ତି, ଯାହାଙ୍କ ଠାରୁ ଆମେ ସମ୍ପତ୍ତି ନେଉଛୁ। ବାବା ବୁଝାଉଛନ୍ତି, ଯେଉଁ ଆତ୍ମାମାନେ ଦୁର୍ଗତିରେ ଥିଲେ ସେମାନଙ୍କର ଏବେ ସଦ୍ଗତି ହେଉଛି। ସମସ୍ତଙ୍କୁ ଏକ ପ୍ରକାରର ଅଭିନନ୍ଦନ ମିଳୁଛି। ପଛରେ ସମସ୍ତେ ଜାଣିବେ, ଯିଏ ଶ୍ରେଷ୍ଠରୁ ଶ୍ରେଷ୍ଠ ହେବେ ତାଙ୍କୁ ପତିତ ପାବନ ଅଭିନନ୍ଦନ ଜଣାଇବେ। ତୁମେ ସୂର୍ଯ୍ୟବଂଶୀ କୂଳରେ ମହାରାଜା ମହାରାଣୀ ହେଉଛ। ଯେଉଁମାନେ ବିଜୟମାଳାର ଦାନା ହେବେ, ନୀଚ କୂଳ ଲୋକେ ତାଙ୍କୁ ଅଭିନନ୍ଦନ ଜଣାଇବେ। ଯିଏ ପାସ୍ ହେବେ ତାଙ୍କୁ ଅଭିନନ୍ଦନ ମିଳିବ, ତାଙ୍କର ହିଁ ପୂଜା ହେବ। ଯେଉଁମାନେ ଉଚ୍ଚପଦ ପାଇଥାନ୍ତି ସେହି ଆତ୍ମାମାନଙ୍କୁ ଅଭିନନ୍ଦନ ମିଳୁଛି। ପୁଣି ଭକ୍ତି ମାର୍ଗରେ ତାଙ୍କର ହିଁ ପୂଜା ହେବ। ମନୁଷ୍ୟମାନଙ୍କୁ ଜଣା ନାହିଁ ଯେ କାହିଁକି ପୂଜା କରୁଛନ୍ତି। ତେଣୁ ପିଲାମାନଙ୍କର ଏହି ଚିନ୍ତା ରହୁଛି ଯେ କିପରି ବୁଝାଇବୁ। ଆମେ ପବିତ୍ର ହେଉଛୁ, ଅନ୍ୟମାନଙ୍କୁ କିପରି ପବିତ୍ର କରାଇବୁ।
ଦୁନିଆ ତ ବହୁତ ବଡ଼ ଅଟେ ନା? କ'ଣ କଲେ ଘରେ ଘରେ ଯାଇ ସନ୍ଦେଶ ପହଞ୍ଚିବ? ସନ୍ଦେଶ ପତ୍ର ବାଣ୍ଟିଲେ ମଧ୍ୟ ସମସ୍ତଙ୍କୁ ତ ମିଳୁନାହିଁ। ତେଣୁ ଜଣ ଜଣଙ୍କ ହାତରେ ସନ୍ଦେଶ ଦେବା ଦରକାର, କାହିଁକି ନା ତାଙ୍କୁ ବିଲକୁଲ ଜଣା ନାହିଁ ଯେ ବାବାଙ୍କ ପାଖରେ କିପରି ପହଞ୍ଚିବୁ। କହିଦେଉଛନ୍ତି ସବୁ ରାସ୍ତା ପରମାତ୍ମାଙ୍କ ସହିତ ମିଶିବା ପାଇଁ ରହିଛି। କିନ୍ତୁ ବାବା କହୁଛନ୍ତି, ଭକ୍ତି ଦାନ ପୁଣ୍ୟ ତ ଜନ୍ମ ଜନ୍ମାନ୍ତର କରି ଆସିଛ, କିନ୍ତୁ କେଉଁଠି ରାସ୍ତା ମିଳିଛି? କହୁଛନ୍ତି ଏସବୁ ଅନାଦି ଚାଲି ଆସୁଛି, କିନ୍ତୁ କେବେଠାରୁ ଆରମ୍ଭ ହେଲା? ଅନାଦିର ଅର୍ଥ ବୁଝୁନାହାନ୍ତି। ତୁମମାନଙ୍କ ମଧ୍ୟରେ ପୁରୁଷାର୍ଥର କ୍ରମ ଅନୁସାରେ ବୁଝୁଛନ୍ତି। ଜ୍ଞାନର ପ୍ରାରବ୍ଧ 21 ଜନ୍ମ, ତାହା ହେଲା ସୁଖ, ପୁଣି ଦୁଃଖ ମଧ୍ୟ ରହିଛି। ତୁମମାନଙ୍କ ହିସାବ ବୁଝାଯାଉଛି। କିଏ ବହୁତ ଭକ୍ତି କରିଛନ୍ତି, ଏହିସବୁ ରେଜା କଥା ଜଣ ଜଣଙ୍କୁ ତ ବୁଝାଇ ପାରିବେ ନାହିଁ। କ'ଣ କରିବୁ? କୌଣସି ଖବର କାଗଜରେ ପ୍ରକାଶ କରିବୁ, ସମୟ ତ ଲାଗିବ। ସମସ୍ତଙ୍କୁ ଏତେ ଜଲ୍ଦି ସନ୍ଦେଶ ତ ମିଳିପାରିବ ନାହିଁ। ସମସ୍ତେ ପୁରୁଷାର୍ଥ କରିବାରେ ଲାଗିଗଲେ ପୁଣି ସ୍ୱର୍ଗକୁ ଆସିଯିବେ, ଏହା ତ ସମ୍ଭବ ନୁହେଁ। ଏବେ ତୁମେ ସ୍ୱର୍ଗକୁ ଯିବା ପାଇଁ ପୁରୁଷାର୍ଥ କରୁଛ। ଏବେ ଆମର ଧର୍ମାବଲମ୍ବୀମାନଙ୍କୁ କିପରି ବାହାର କରିବୁ? କିପରି ଜଣାପଡ଼ିବ ଯେ କିଏ କିଏ ଅନ୍ୟ ଧର୍ମକୁ ଚାଲି ଯାଇଛନ୍ତି? ହିନ୍ଦୁ ଧର୍ମାବଲମ୍ବୀ ଅସଲରେ ଦେବୀ ଦେବତା ଧର୍ମର ଅଟନ୍ତି, ଏ କଥା ମଧ୍ୟ କେହି ଜାଣିନାହାନ୍ତି। ପକ୍କା ହିନ୍ଦୁ ହୋଇଥିଲେ ତ ନିଜର ଆଦି ସନାତନ ଦେବୀ ଦେବତା ଧର୍ମକୁ ମାନିବେ। ବର୍ତ୍ତମାନ ତ ସମସ୍ତେ ପତିତ ଅଟନ୍ତି। ଡାକୁଛନ୍ତି, ହେ ପତିତ ପାବନ ଆସ। ନିରାକାରଙ୍କୁ ହିଁ ମନେ ପକାଉଛନ୍ତି ଯେ ଆସି ଆମକୁ ପବିତ୍ର ଦୁନିଆକୁ ନେଇ ଚାଲ। ଏମାନେ ଏତେ ବଡ଼ ରାଜ୍ୟ କିପରି ନେଇଛନ୍ତି? ଭାରତରେ ବର୍ତ୍ତମାନ କୌଣସି ରାଜତ୍ୱ ହିଁ ନାହିଁ। ଯାହା ଉପରେ ବିଜୟ ପ୍ରାପ୍ତ କରି ରାଜ୍ୟ ନେଇଥିବେ, ସେ କୌଣସି ଲଢ଼େଇ କରି ରାଜତ୍ୱ ପାଉନାହାନ୍ତି। ମନୁଷ୍ୟରୁ ଦେବତା କିପରି କରାଯାଉଛି, କାହାକୁ ହେଲେ ଜଣା ନାହିଁ। ତୁମେ ମଧ୍ୟ ଏବେ ବାବାଙ୍କ ଠାରୁ ଜାଣୁଛ, ଅନ୍ୟମାନଙ୍କୁ କିପରି ବତାଇବ ଯାହା ଫଳରେ ମୁକ୍ତି ଜୀବନ ମୁକ୍ତି ପାଇବେ। ପୁରୁଷାର୍ଥ କରାଇଲା ବାଲା ଦରକାର ନା, ଯେ ନିଜକୁ ଜାଣି ଆଲ୍ଲାହଙ୍କୁ ମନେ ପକାଇବେ। କୁହ, ତୁମେ ଇଦ୍ ମୁବାରକ କାହାକୁ କହୁଛ? ତୁମେ ଆଲ୍ଲାହଙ୍କ ପାଖକୁ ଯାଉଛ, ପକ୍କା ନିଶ୍ଚୟ ରହିଛି, ଯାହା ପାଇଁ ତୁମେ ଏତେ ଖୁସି ରହୁଛ। ଏହା ତ ତୁମେ ଅନେକ ବର୍ଷରୁ କରିଆସୁଛ, କିନ୍ତୁ କେବେ ଖୁଦାଙ୍କ ପାଖକୁ ଯିବ ନା ନାହିଁ? ଦ୍ୱନ୍ଦ୍ୱରେ ପଡ଼ିଯିବେ। ବାସ୍ତବରେ ଆମେ ଯାହା ପଢ଼ୁଛୁ, କରୁଛୁ, କ'ଣ କରିବା ପାଇଁ? ଆଲ୍ଲାହ ହିଁ ଏକମାତ୍ର ସର୍ବୋଚ୍ଚ ଅଟନ୍ତି। କୁହ, ଆଲ୍ଲାହଙ୍କର ସନ୍ତାନ ତୁମେ ମଧ୍ୟ ଆତ୍ମା ଅଟ। ଆତ୍ମା ଚାହୁଁଛି ଆମେ ଆଲ୍ଲାହଙ୍କ ପାଖକୁ ଯିବୁ। ଯେଉଁ ଆତ୍ମା ପ୍ରଥମେ ପବିତ୍ର ଥିଲା, ଏବେ ପତିତ ହୋଇଯାଇଛି। ବର୍ତ୍ତମାନ ଏହାକୁ ସ୍ୱର୍ଗ ତ କୁହାଯିବ ନାହିଁ। ସବୁ ଆତ୍ମାମାନେ ପତିତ ହୋଇଯାଇଛନ୍ତି। ପୁଣି କିପରି ପବିତ୍ର ହେବେ ଯେ ଈଶ୍ୱରଙ୍କ ଘରକୁ ଯିବେ? ସେଠାରେ ତ ବିକାରୀ ଆତ୍ମା ରହିବେ ନାହିଁ। ନିର୍ବିକାରୀ ହେବା ଦରକାର। ଆତ୍ମା ତୁରନ୍ତ ସତୋପ୍ରଧାନ ହୋଇପାରିବ ନାହିଁ। ଏହିସବୁ ବିଚାର ସାଗର ମନ୍ଥନ କରାଯାଉଛି। ବ୍ରହ୍ମା ବାବାଙ୍କର ବିଚାର ସାଗର ମନ୍ଥନ ଚାଲୁଥିବାରୁ ସେଥିପାଇଁ ତ ବୁଝାଉଛନ୍ତି ନା। ଉପାୟ ବାହାର କରିବା ଦରକାର, କାହାକୁ କିପରି ବୁଝାଇବୁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଯେପରି ବାବାଙ୍କର ବିଚାର ଆସିଲା ଯେ ମୁଁ ଯାଇ ପିଲାମାନଙ୍କୁ ଦୁଃଖର ମୁକ୍ତ କରି ସୁଖୀ କରିବି, ସେହିପରି ତୁମମାନଙ୍କୁ ବାବାଙ୍କର ସହଯୋଗୀ ହେବାକୁ ପଡ଼ିବ। ଘରେ ଘରେ ସନ୍ଦେଶ ପହଞ୍ଚାଇବାର ଉପାୟ ବାହାର କରିବାକୁ ହେବ। 2 ନମ୍ବର, ସମସ୍ତଙ୍କ ଠାରୁ ଅଭିନନ୍ଦନ ପ୍ରାପ୍ତ କରିବା ପାଇଁ ବିଜୟମାଳାର ଦାନା ହେବାର ପୁରୁଷାର୍ଥ କରିବାକୁ ହେବ। ପୂଜ୍ୟ ହେବାକୁ ପଡ଼ିବ। ବରଦାନ, ନମ୍ରତା ଏବଂ ଅଧିକାରୀ ପଣିଆର ସନ୍ତୁଳନ ଦ୍ୱାରା ବାବାଙ୍କୁ ପ୍ରତ୍ୟକ୍ଷ କରୁଥିବା ବିଶେଷ ସେବାଧାରୀ ହୁଅ। ଯେଉଁଠାରେ ସବୁ କଥାରେ ସନ୍ତୁଳନ ଥାଏ, ସେଠାରେ ଚମତ୍କାରୀ ଦେଖିବାକୁ ମିଳିଥାଏ। ଯେତେବେଳେ ତୁମେମାନେ ନମ୍ରତା ଏବଂ ସତ୍ୟତାର ଅଧିକାରୀ ପଣିଆର ସନ୍ତୁଳନ ରକ୍ଷା କରି କାହାକୁ ବି ବାବାଙ୍କର ପରିଚୟ ଦେବ, ସେତେବେଳେ ନିଶ୍ଚିତ ଭାବରେ ଚମତ୍କାରୀ ଦେଖିବାକୁ ମିଳିବ। ବର୍ତ୍ତମାନ ଏହି ସ୍ୱରୂପ ଦ୍ୱାରା ବାବାଙ୍କୁ ପ୍ରତ୍ୟକ୍ଷ କରିବାକୁ ହେବ। ତୁମମାନଙ୍କର ବାଣୀ ବହୁତ ସ୍ପଷ୍ଟ ହେବା ଦରକାର। ସେଥିରେ ସ୍ନେହ ମଧ୍ୟ ରହୁ, ତାହା ସହିତ ନମ୍ରତା, ମଧୁରତା ଏବଂ ସତ୍ୟତା ମଧ୍ୟ ରହିଥାଉ, ତେବେ ଯାଇ ପ୍ରତ୍ୟକ୍ଷତା ହୋଇପାରିବ। କଥା କହିବା ସମୟରେ ମଝିରେ ମଝିରେ ଲଗନରେ ମଗନ ରହିବାର ଅନୁଭବ କରାଅ। ଏହିଭଳି ସ୍ୱରୂପ ଦ୍ୱାରା ସେବା କରୁଥିବା ଆତ୍ମା ହିଁ ବିଶେଷ ସେବାଧାରୀ ଅଟନ୍ତି। ସ୍ଲୋଗାନ, ଯଦି ଆବଶ୍ୟକ ସମୟରେ କୌଣସି ବି ସାଧନ ନଥାଏ, ତେବେ ବି ସାଧନାରେ ବିଘ୍ନ ନ ପଡ଼ୁ। ଓମ୍ ଶାନ୍ତି।
जीवन की राहों में तुमसे उजेरा, प्रेम का प्रकाश मेरे प्राणों में बिखेरा। जीवन की राहों में तुमसे उजेरा, प्रेम का प्रकाश मेरे प्राणों में बिखेरा। आंचल में भर के कहा लाल मेरा, आंचल में भर के कहा लाल मेरा, धन्यवाद तेरा प्रभु, धन्यवाद तेरा, धन्यवाद तेरा प्रभु, धन्यवाद तेरा, धन्यवाद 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 तेरा, धन्यवाद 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 तेरा। ज्ञान तो बहुत था पर खुद से अनजान थे, आत्मज्ञान पाके हुए दूर देह भान से। ज्ञान तो बहुत था पर खुद से अनजान थे, आत्मज्ञान पाके हुए दूर देह भान से। सद्गुणों से कर दिया है श्रृंगार मेरा, सद्गुणों से कर दिया है श्रृंगार मेरा, धन्यवाद तेरा प्रभु, धन्यवाद तेरा, धन्यवाद तेरा प्रभु, धन्यवाद तेरा। सत्यता की शक्ति से हम तो निडर हो गए, पवित्रता का बल मिला, हम तो अमर हो गए। सत्यता की शक्ति से हम तो निडर हो गए, पवित्रता का बल मिला, हम तो अमर हो गए। पग पग पर देते हो प्रभु साथ मेरा, पग पग पर देते हो प्रभु साथ मेरा। धन्यवाद तेरा प्रभु, धन्यवाद तेरा, धन्यवाद तेरा प्रभु, धन्यवाद तेरा। मीत मेरे तुमसे ही पाई प्रभु प्रीत है,